ଦେଖନ୍ତୁ, ରାଜନୈତିକ ଦଳ ସେମାନେ ରାଜନୈତିକ ବୟାନବାଜି କରିବେ, ସରକାର ତାଙ୍କ ସଫଳତା ଗାଇବେ। ସରକାର କହିବେ ଆମେ 100% ସଫଳ, ବିରୋଧୀ ଦଳ କହିବ ରାଜ୍ୟ ସରକାର ବିଫଳ। ସେ ଦିଗକୁ ଆମେ କାହାକୁ ସାର୍ଟିଫିକେଟ୍ ଦେବାର କ୍ଷମତା ଆମର ନାହିଁ ଯେ ସରକାର ସଫଳ ହୋଇଛନ୍ତି କି ସରକାର ବିଫଳ ହୋଇଛନ୍ତି। ଆମେ ସାର୍ଟିଫିକେଟ୍ ଦେବାର ସେ ଯୋଗ୍ୟତା ବି ଆମର ନାହିଁ, ସେଇଟା ରାଜନୈତିକ ଦଳମାନଙ୍କର ଠିକା। କିନ୍ତୁ ଏତିକି କହିବା ଯେ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ବ୍ୟାପକ ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିଲା, ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଥିଲା, ଅଫିସରମାନଙ୍କୁ ନୋଡ଼ାଲ ଅଫିସର କରିକି ଜିଲ୍ଲାମାନଙ୍କୁ IAS ଅଫିସରମାନଙ୍କୁ ପଠାଯାଇଥିଲା। ସରକାର ପର୍ଯ୍ୟାପ୍ତ ପରିମାଣର ରିଲିଫ ଯୋଗାଇ ଦେଇଥିଲେ ବୋଲି କହିଥିଲେ। ସରକାର ଯାହା କହିଛନ୍ତି ମୁଁ ସେୟା କହୁଛି, ସରକାର ଯୋଗାଇ ଦେଇଥିଲେ। ତା ସତ୍ତ୍ୱେ ଅନେକ ଜାଗାରେ ଯେଉଁଟା ସରକାରଙ୍କର ଥିଲା ଜିରୋ କାଜୁଆଲିଟି ଆଉ ସମସ୍ତଙ୍କ ପାଖରେ ରିଲିଫ ଠିକଣା ଭାବରେ ସୁପରିଚାଳିତ ହୋଇକି ପହଞ୍ଚିବ, ତାର କିଛି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ନିହାତି ଭାବରେ ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ମଧ୍ୟ ଫୋନ୍ କରାଯାଇଛି, କାହିଁକି ଖାଦ୍ୟ ପହଞ୍ଚିନି। ସେମିତି ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଫୋନ୍ ଆସିଲା, ବିଜେପିର ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ତାଙ୍କର ବି ସେ କହୁଛନ୍ତି ଆମ ଏରିଆକୁ କାହିଁକି ଖାଦ୍ୟ ଆସିନି। ହଁ, ତାପରେ ଗୋଟେ ଜାଗାରେ ଆସୁଛି, ସେଠି ବାସି ଖାଦ୍ୟ କାହିଁକି ଦିଆଗଲା। ଆଉ ଗୋଟେ ଜାଗାରେ ଚୂଡ଼ା ଆମକୁ କ'ଣ କାଳୀ ଭୋଗ, କାଳୀ ପୂଜା ଭୋଗ ଦେଉଛନ୍ତି କି, ଏଭଳି ଅନେକ ଅଭିଯୋଗ ଆସିଛି। ଅବ୍ୟବସ୍ଥା ଅନେକ ଜାଗାରେ ହେଇଛି, ଏହା ସତ୍ୟ। ହେଲେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରିକିରି ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କାରଣ ରାଜ୍ୟ ସରକାର ଦେଖନ୍ତୁ ଯେତିକି ଜଣଙ୍କୁ ଏଭାକ୍ୟୁଏଟ୍ କରିଛନ୍ତି, ଯେତିକି ଜଣଙ୍କୁ ବ୍ଲକ ପ୍ରତିଦିନ ମନିଟର କରାଯାଉଛି, ଘଣ୍ଟାକୁ ଘଣ୍ଟା ମନିଟର କରାଯାଉଛି, ଏତିକି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଗଲା। ତା ମାନେ ରାଜ୍ୟ ସରକାର ସେତିକି ଲୋକଙ୍କ ପାଇଁ ସ୍ୱତନ୍ତ୍ର ରିଲିଫ ବ୍ୟବସ୍ଥା କରିଛନ୍ତି। ସରକାର ବି ଗୋଟେ ରିଲିଫ ବ୍ୟବସ୍ଥାରେ ଜଣେ ଲୋକ କେତିକି ଖାଇବ, କ'ଣ ଖାଇବ, ସେ ବ୍ୟବସ୍ଥା ବି ସରକାରଙ୍କର ରହିଛି। ତେଣୁ ସେଇ ଅନୁସାରେ ଆମେ ଯଦି ଲୋକଙ୍କୁ ଯୋଗାଇ ପାରିଲେ ନାହିଁ, ସେଇଟା ପ୍ରଶାସନିକ ବିଫଳତା। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟକୁ ବିଫଳ କରିଥିବା ସେଇ ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ ବା ଯେଉଁ ତୃଣମୂଳ ସ୍ତର କର୍ମଚାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, ଯିଏକି ରାଜ୍ୟ ସରକାରଙ୍କ ସଫଳତାରେ ଗୋଟେ ଦାଗ ଲଗାଇ ଦେଇଛନ୍ତି। ଆପଣ ଦେଖିବେ 4 ଜଣ ଏବେ ଅଭିଯୋଗ ଆସିଛି, ମୁଁ ତ ଜାଣି 2 ଜଣଙ୍କର ଗଣମାଧ୍ୟମରେ ପ୍ରକାଶ ପାଇଛି, ଆନନ୍ଦପୁରରେ ଜଣେ, ରାଜନଗରରେ ଜଣେ, ବିଜେଡ଼ି କହୁଛି 4 ଜଣ। ସେ ସମ୍ପର୍କରେ ମୋ ପାଖରେ ତଥ୍ୟ ଯଦିଓ ନାହିଁ, କିନ୍ତୁ ଜିରୋ କାଜୁଆଲିଟି ଏଇ ଯେଉଁ ମୃତ୍ୟୁର ତଦନ୍ତ ରାଜ୍ୟ ସରକାର କରୁଛନ୍ତି, କେଉଁ କାରଣରୁ ତାଙ୍କର ହେଇଛି ସ୍ଥାନୀୟ ପ୍ରଶାସନ ତଦନ୍ତ କରୁଛି, କିନ୍ତୁ ମୃତ୍ୟୁ ଘଟିଛି।
କିନ୍ତୁ ଯେଉଁ କଥା କହିବା, ଆଗରୁ ମଧ୍ୟ ପ୍ରଶାସନ ଥିଲା, ଆଗରୁ ମଧ୍ୟ ବାତ୍ୟା ଆସୁଥିଲା, ନବୀନ ସରକାର ଥିଲାବେଳେ, ବିଜେଡ଼ି ସରକାର ଥିଲାବେଳେ ଅବ୍ୟବସ୍ଥା ଦେଖାଯାଉନି। ସରକାର କ'ଣ ଭୁଲ ରହିଲା ଯେଉଁଥିପାଇଁ ପ୍ରଶାସନ ଭୁଲ କରିବାକୁ ସରକାର ବୋଧେ ଟାଣ ଆଖି କରିନଥିଲେ?
ପରିଚାଳନାଗତ ଦକ୍ଷତାର ଅଭାବ ରହିଲା ବା ତଳ ସ୍ତରର କର୍ମଚାରୀମାନେ ଟିକେ ଢିଲା ମାରିଦେଲେ, ବୁଝିପାରୁଛନ୍ତି ତ? ଏମା ପ୍ରାୟତଃ ଗୋଟେ କଥା ହେଉଛି, ସରକାର ତ ସମସ୍ତଙ୍କ ପାଇଁ ରିଲିଫ ଦେଇଛନ୍ତି। ସରକାର ତ ରିଲିଫ ନ ଦେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସେଇ ଅନୁସାରେ ପର୍ଯ୍ୟାପ୍ତ ପଇସା ବି ଦିଆଯିବ। ଯେଉଁମାନେ ଆରେଞ୍ଜମେଣ୍ଟ କରିଥିବେ ଜିଲ୍ଲା ପ୍ରଶାସନ ଏତିକି ଲୋକଙ୍କ ପାଇଁ, ଜିଲ୍ଲା ପ୍ରଶାସନ ସେଦିନ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକରେ କହିଲେ, ସାର୍ ଆମେ ରାତି ସୁଦ୍ଧା 24,000 ଲୋକଙ୍କୁ, ସେଇ ବାଲେଶ୍ୱର ଜିଲ୍ଲାର କେଉଁ ଜିଲ୍ଲାର ସେ 24,000 ଲୋକଙ୍କୁ, 27,000 ଲୋକଙ୍କୁ ଉଠେଇ ଦେବୁ ସାର୍। ଯଦି ତୁମେ ସେମାନଙ୍କୁ ଉଠେଇ ଆଣିବ ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହୁଛ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କ'ଣ 5 ଦିନ ଆଗରୁ ତୁମେ 5 ଦିନ ହେଲାଣି, 4 ଦିନ ହେଲାଣି, ବାତ୍ୟା ଆସିବ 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 କହିକି ପ୍ରଶାସନ ପ୍ରସ୍ତୁତି କରୁଛି, ତୁମେ ସେତିକି ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିପାରିଲନି ସେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କେନ୍ଦ୍ରରେ? ନିହାତି ଭାବରେ ସରକାରଙ୍କର ଯେଉଁ ଲକ୍ଷ୍ୟ ମିଶନକୁ କିଛି ଅସାଧୁ ଲୋକ, ଦାୟିତ୍ୱହୀନ ଲୋକ ବଦନାମ କରାଇ ଦେଇଛନ୍ତି। ଆମେ ସେ ବିଜେଡ଼ି ବିଜେପିକୁ ଯିବା ନାହିଁ। ବିଜେଡ଼ି ଲୋକ ଯଦି ବଦନାମ କରେଇଲେ, ସେଠି ଅଫିସର କ'ଣ କୁଆଡ଼େ ଚାଲି ଯାଇଥିଲେ କି? ପଞ୍ଚାୟତରେ ଆପଣଙ୍କର 2 ଜଣ ସରକାରୀ କର୍ମଚାରୀ, ଆଶା, ଅଙ୍ଗନବାଡ଼ି ସମସ୍ତେ ଅଛନ୍ତି। ବ୍ଲକରେ ଆପଣଙ୍କର ଗଣ୍ଡା ଗଣ୍ଡା କର୍ମଚାରୀ, ସେମାନେ କୁଆଡ଼େ ଚାଲି ଯାଇଥିଲେ କି? ସେମାନେ କାହିଁକି ତାର ତଦାରଖ କଲେନି? କାହିଁକି ସରପଞ୍ଚଙ୍କ ଉପରେ ଛାଡ଼ିଦେବେ କି? କାହିଁକି ବିଜେଡ଼ି କରିଦେଲା ବୋଲି କାହିଁକି ବିଜେଡ଼ିକୁ ଦୋଷ ଦେବା? ରାଜ୍ୟ ସରକାର କାହିଁକି ନିଜେ ସେଟାକୁ ତଦାରଖ କଲେନି? ଜାଣିନଥିଲେ କି ବିଜେଡ଼ି ବଦନାମ କରେଇବ, ବିରୋଧୀ ଦଳ ସବୁବେଳେ ସରକାରଙ୍କୁ ଅସୁବିଧା କରାନ୍ତି ବୋଲିକି ଗୋଟେ ଧାରଣା ତୁମେ କରୁନଥିଲ କି ସେତେବେଳେ? ଯିଏ ବିରୋଧୀରେ ରହିବ ସିଏ ସରକାରଙ୍କୁ ବଦନାମ କରିବାକୁ ଚାହିଁବ। ସରକାର ତାର ବାଟ କରିବେ କେମିତି ଆମେ କେମିତି ବଦନାମ ନ ହେବା। ସେ ତାଙ୍କ ସରକାରୀ କର୍ମଚାରୀଙ୍କୁ, ଶାସନ କଳଙ୍କୁ ସେ ବ୍ୟବସ୍ଥା କରେଇ ନଥିଲେ କି? କାହିଁକି କରେଇଲେ ନାହିଁ? ଏଇଟା ନିହାତି ଭାବରେ ଜିଲ୍ଲା ସ୍ତରରେ ସରକାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ କହିଛନ୍ତି ଜିରୋ କାଜୁଆଲିଟି କରିବା ପାଇଁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ରିଲିଫ, କିନ୍ତୁ ତଳ ସ୍ତରରେ ପ୍ରଶାସନିକ କର୍ମଚାରୀମାନଙ୍କର ଦାୟିତ୍ୱହୀନତା। ନାଇଁ, ସରକାରଙ୍କୁ ମୁଁ ବିଫଳ ହେଲେ ବୋଲି ସେ ସାର୍ଟିଫିକେଟ୍ ମୁଁ ଦେଇପାରିବି ନାହିଁ, ସେଇଟା ବିରୋଧୀ ଦଳ ଦେଇପାରନ୍ତି।
ଅଭିଯୋଗ ବିଜେଡିର ନେତ୍ରୀ ଆଣିଲେ କି ଯେଉଁ ରାଜ୍ୟ ସରକାର ହିସାବ ଦେଇଛନ୍ତି ବିପର୍ଯ୍ୟୟରେ କେତେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁ ଗୋଟେ ବର୍ତ୍ତମାନ ଆସୁଛି 6.5 ଲକ୍ଷ, 6 ଲକ୍ଷରୁ 6.5 ଲକ୍ଷ। କିନ୍ତୁ ଯଦି ପାଣିପାଗର ସୂଚନାକୁ ଦେଖିବା ଏବଂ ବିରୋଧୀ ଦଳର କଥାକୁ ଦେଖିବା, ସେମାନେ କହୁଛନ୍ତି ଯେ ପବନର ବେଗ କିଛି ଖାସ୍ ନଥିଲା, ପାଣିପାଗ ସୂଚନା ଅନୁଯାୟୀ ବହୁତ କମ୍ ବିପର୍ଯ୍ୟୟ ହୋଇଛି, ଆଉ ରାଜ୍ୟ ସରକାର ଗୋଟେ ମିଥ୍ୟା ତାଲିକା ଦେଇଛନ୍ତି ଯେଉଁଥିରେ କି ଟଙ୍କା ହେରଫେର କରିବାର ବଡ଼ ସମ୍ଭାବନା ରହିଛି।
ନାଇଁ, ରାଜ୍ୟ ସରକାର ମିଥ୍ୟା ଦେଇଛନ୍ତି କି ନାହିଁ ସେଇଟା ତ ମୁଁ କହିପାରିବି ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଯେଉଁ 14ଟା ଜିଲ୍ଲାକୁ ଆମର ବାତ୍ୟା ପ୍ରଭାବିତ ଅଞ୍ଚଳ ବୋଲି କୁହାଯାଇଥିଲା, ପ୍ରାୟତଃ ଅଞ୍ଚଳରେ ପ୍ରଭାବିତ ହେଇନାହାନ୍ତି ବିଶେଷ କରି। କିନ୍ତୁ ଆପଣ ଅସ୍ୱୀକାର କରିପାରିବେ ନାହିଁ ଯେ ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଚାଷ ଫସଲ ଚାଷ ଆଜ୍ଞା ବିଶେଷ କ୍ଷତିଗ୍ରସ୍ତ ହେଇଛି। ସେ ଦିଗଟିକୁ ଆପଣ ସେଇଥିରେ କେତେ ଲୋକଙ୍କୁ ସେଇ 3 ଜିଲ୍ଲାରୁ କେତେ ଲୋକ କ୍ଷତିଗ୍ରସ୍ତ ହେଇଥିବେ ସେ ଆକଳନ ମୋ ପାଖରେ ନାହିଁ। କିନ୍ତୁ ସରକାର ଯଦି 6 ଲକ୍ଷ କେତେ କହୁଛନ୍ତି, ସେଇ 3ଟା ଜିଲ୍ଲାରେ 6 ଲକ୍ଷ ହେଇଥିବ, କିନ୍ତୁ ଅନ୍ୟ କୌଣସି ଜିଲ୍ଲାରେ ଏତେଟା କ୍ଷତିଗ୍ରସ୍ତ ହେବାର ଖବର ଆସିନାହିଁ, ବୁଝିପାରୁଛନ୍ତି ତ? ତେଣୁ ପ୍ରଭାବିତ ହେଇଛନ୍ତି ଲୋକମାନେ, ନିହାତି ଭାବରେ ପ୍ରଭାବିତ ହେଇଛନ୍ତି। ବିରୋଧୀ ଶାସକ ତାଙ୍କର ରାଜନୀତି କରନ୍ତୁ, କିନ୍ତୁ ଗୋଟାଏ ଅନୁରୋଧ, ବାସ୍ତବ ସ୍ଥିତିର ଅନୁଧ୍ୟାନ କରିକିରି ଚାଷୀ ପ୍ରତି ଯେମିତି ଅନ୍ୟାୟ ନ ହୁଏ, ଠିକଣା କ୍ଷତିଗ୍ରସ୍ତ ଲୋକ ପ୍ରତି ଯେମିତି ଅନ୍ୟାୟ ନ ହୁଏ, ରାଜ୍ୟ ସରକାର ରିଲିଫରେ ଯାହା ଅବ୍ୟବସ୍ଥା ହେଲା ହେଲା, କିନ୍ତୁ ନ୍ୟାୟ ପାଇବାରେ ବା କ୍ଷତିପୂରଣ ପାଇବାରେ ଯେମିତି ଅବ୍ୟବସ୍ଥା ନ ହୁଏ, ମୋହନ ସରକାରଙ୍କୁ ଅନୁରୋଧ ସେ ଦିଗ ପ୍ରତି ଗୋଟେ ତାଗିଦ କରନ୍ତୁ ସେଇ ସ୍ଥାନୀୟ ସରକାରଙ୍କୁ, ଦାୟିତ୍ୱହୀନତା ଯେଉଁମାନେ ଦେଖେଇଛନ୍ତି ଯେ ଅନ୍ତତଃ ହିସାବ ଯେଉଁ କ୍ଷୟକ୍ଷତି ଆକଳନ ବେଳେ କୌଣସି ରାଜନୀତି କରାଯ ନଯାଉ। ସିଏ ବିଜେଡ଼ିର ତାକୁ କ୍ଷୟକ୍ଷତିରେ ପୁରେଇବାନି, ସିଏ ବିଜେପିର ତାକୁ ପୁରେଇବାନି, ସିଏ କଂଗ୍ରେସର ତାକୁ, ସେଭଳି ରାଜନୀତି କରା ନଯାଉ। ଦୁଃଖର କୌଣସି, ବିପର୍ଯ୍ୟୟର କୌଣସି ଦଳ ନଥାଏ, କ୍ଷତିଗ୍ରସ୍ତର କୌଣସି ଦଳ ନଥାଏ।